ସେ ବି ଜାଣିଥିବେ, ମୋ ପରିସ୍ଥିତି କଥା ଜାଣିଥିବେ। ଯଦି ମୁଁ ଗୋଟିଏ ସେକେଣ୍ଡ ରାମକୁ ଛାଡ଼ୁଛି, ରାମ ପାଗଳ ହୋଇଯାଏ। ସିଏ ବି ମୋତେ ପାଗଳ ପରିକା ଭଲ ପାଉଥିଲା, ସେଇଟା କାହିଁ ବୁଝିଲାନି? ସିଏ ବି ଜାଣୁ, ଯଦି ଦେଖୁଥିବ ସିଏ ବି ଅନୁତାପ କରିବ ଯେ ରାମ କେତେ ଭଲ ପାଏ ଆଉ ରାମ ତା ପାଇଁ କ'ଣ ନ କରିଛି। ସେ ବି ଦେଖୁଥିବ। ଆଉ ସିଏ ଦେଖୁ କି ନ ଦେଖୁ ସେଠି ଫରକ ପଡ଼ୁନି। ଯେଉଁ ମୋର ଦର୍ଶକ ଭାଇମାନେ ଦେଖୁଥିବେ କି ଦର୍ଶକ ବନ୍ଧୁମାନେ ଦେଖୁଥିବେ, ଗୁରୁଜନ ଲୋକମାନେ ଦେଖୁଥିବେ, ତାକୁ ଦେଖି ଥରେ ପଚାରନ୍ତୁ, ଥରେ ତାକୁ ପ୍ରଶ୍ନ କରନ୍ତୁ ଯେ ଏତେ ଭଲ ପାଇବା ଭିତରେ ତୁ କ'ଣ ପାଇଁ ଆସିଲୁ? ତାକୁ ପଚାରନ୍ତୁ। ତା ପାଖରେ ଆଧାର କାର୍ଡ଼ ଥିବ, ସେଥିରେ ବି ମୋ ନମ୍ବର ଥିବ। ମୋତେ କଲ୍ କରନ୍ତୁ। ଯଦି ମୋତେ ନ କଲ୍ କରିପାରୁଛନ୍ତି, ମିଡ଼ିଆ ବାଲାଙ୍କ ନମ୍ବର ଅଛି ନା, ତାଙ୍କୁ ବି କଲ୍ କରନ୍ତୁ। ଆଉ ପ୍ରଶ୍ନ ତାକୁ କରନ୍ତୁ, ଉତ୍ତର ତା ପାଖରୁ ମିଳିବ, ମୋ ପାଖରୁ ମିଳିବନି। ମୁଁ କାଳେ ମିଛ କହୁଥିବି ମିଡ଼ିଆ ଆଗରେ, ଲୋକ ତ କହିବେ ନା ମୋବାଇଲ ମିଛ, କ୍ୟାମେରା ମିଛ। କିନ୍ତୁ ତାକୁ ପଚାରିବେ, ସାମ୍ନାସାମ୍ନି କରିବେ, କେଉଁଠି ଭୁଲ କେଉଁଠି ଠିକ୍, ସେଇଠି ଜଣାପଡ଼ିଯିବ ମୁଁ କେତେ ଭଲ ପାଏ। ଆଉ ଯଦି ଯାତ୍ରା ବାଟେ କାହାକୁ ଆସି ପଚାରନ୍ତି ରାମ କେତେ ଭଲ ପାଏ ରାଗିଣୀକି, ସବୁ ଜାଣିପାରିବେ ଆପଣ। ମୁଁ କ'ଣ କହିବି? ଆଉ ରାଗିଣୀ ଯଦି ଭୁଲ କରିଛି, ମୁଁ ତ କହୁଛି କ୍ଷମା କରିଦେବି ବୋଲିକିରି। ଭୟ କରିବାର କିଛି ନାହିଁ। ମଣିଷ ଜୀବନରେ ଭୁଲ ସମସ୍ତେ କରନ୍ତି, କରିଛ। ଅନ୍ଧ ଥରେ ବାଡ଼ି ହଜାଏ, ନେକ୍ସଟ ଥର ତା ହାତରୁ କେବେ ବାଡ଼ି ଖସେନି, ସବୁବେଳେ ପାଇଁ ମୁଁ ଉଠେଇକି ଧରିଥାଏ। ବାଡ଼ି ଖସି ଯାଇଛି, ବାଡ଼ି ଧରେଇ ଦେବି, ସେମିତି ଚାଲିବୁ ସାରା ଜୀବନ। କିନ୍ତୁ ଛୁଆ କଥା ଥରେ ଚିନ୍ତା କରେ। ତୁ ମା, 10 ମାସ ଗର୍ଭ ଧରି ଜନ୍ମ ଦେଇଛୁ, ତା କଥା ଚିନ୍ତା କର, ମୋ କଥା ଚିନ୍ତା କରେନି, ତା କଥା ଚିନ୍ତା କର। ଆଉ ସୁପ୍ରିମକୋର୍ଟ ଅର୍ଡ଼ର ଦେବ, ଭୁଲ କରିଦେଲା ଯେଉଁ ନାରୀ ଶକ୍ତି କରିକିରି।